ଆକାଶବାଣୀ ସମ୍ବଲପୁର, ବଜେଟ୍ ବାବଦ ଖାସ୍ ଖବର ପଢୁଛନ୍ ବନ୍ଦିତା ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବଛର ଲାଗି ସଂସଦନ କଲେ ବଜେଟ୍ ଉପସ୍ଥାପନ। ବଛରକ 12 ଲାଖ ଟଙ୍କା କମାନି ଉପରେ ଦେବାର୍କେ ନାଇଁ ପଡ଼େ ଟିକସ। ସମାବେଶୀ ବିକାଶ ଦିଗେ ସମକୁ ସାମିଲ କରବାର୍ ଲାଗି ବଜେଟ୍ ଥି ଲକ୍ଷ୍ୟ ରଖାଯାଇଛି, କହିଲେ ଅର୍ଥମନ୍ତ୍ରୀ। ଆଉର୍ ଇ ବଜେଟ୍ ସବୁ ଭାରତୀୟଙ୍କର ଆକାଂକ୍ଷାର ବଜେଟ୍, କହିଲେ ପ୍ରଧାନମନ୍ତ୍ରୀ। ଏଥର ପୂରା ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବଛର ଲାଗି କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିଛନ୍। ଶ୍ରୀମତୀ ସୀତାରମଣ କହିଛନ୍, ପୁର୍ଥିନ ଅଲଗା ସବୁ ଅଭିବୃଦ୍ଧିଶୀଳ ଅର୍ଥନୀତି ଭିତରେ ଭାରତର ଅର୍ଥନୀତି ଜୋରସେ ଆଗକେ ବଢୁଛି। ଇ ବଛର ବଜେଟ୍ ଥି 10ଟା ମୁଖିଆ କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯାଇଛି। ସମାବେଶୀ ବିକାଶ ଦିଗେ ସମକୁ ସାମିଲ କରବାରଟା ବଜେଟ୍ର ମୁଖ୍ୟ ଲକ୍ଷ୍ୟ ରହିଛି ବୋଲି ଶ୍ରୀମତୀ ସୀତାରମଣ କହିଛନ୍। ବିକଶିତ ଭାରତର ଲକ୍ଷ୍ୟ ହାସଲ ଲାଗି ଅଭିବୃଦ୍ଧିଶୀଳ ବିକାଶକେ ବଜେଟ୍ ଥି ଗୁରୁତ୍ୱ ଦିଆଯାଇଛି। ଆଏବା 5 ବଛର ଭିତରେ ନିଯୁକ୍ତି ଭିତ୍ତିକ ବିକାଶ ଲାଗି ସରକାର ଲକ୍ଷ୍ୟ ରଖିଛନ୍ ବୋଲି ଅର୍ଥମନ୍ତ୍ରୀ ତାଙ୍କର ବଜେଟ୍ ଅଭିଭାଷଣ ଥି କହିଛନ୍। ଦାଏଲ ଚାଷ କ୍ଷେତ୍ର ଥି ଆତ୍ମନିର୍ଭର ହେବାର୍ ଲାଗି କେନ୍ଦ୍ର ସରକାର 6 ବର୍ଷିଆ ଅଭିଯାନ ମୂଲ କରବେ। ଇତାର ସହିତ ଜହ ଉତ୍ପାଦନ ହେଉଥିବାର ବିହନ ଲାଗି ଜାତୀୟ ମିଶନ ଖୁବ୍ ଜଲ୍ଦି ମୂଲ ହେବା ଆଉ ଉତ୍ପାଦନ ଆଉ ବିପଣନକେ ତୁର୍ତି କରବାର୍ ଲାଗି ବିହାରନ ମଖାନା ବୋର୍ଡ ସ୍ଥାପନା କରାଯିବା ବୋଲି ମନ୍ତ୍ରୀ ଶ୍ରୀମତୀ ସୀତାରମଣ ଘୋଷଣା କରିଛନ୍। ଇଥର ବଜେଟ୍ ଥି ଟିକସ, ଶକ୍ତି, ସହରାଞ୍ଚଳ ବିକାଶ, ଖଣି, ଅର୍ଥନୀତି ଆର୍ ପ୍ରାଧିକରଣ ବାଗିର ଛଅଟା କ୍ଷେତ୍ର ଥି ସଂସ୍କାରମୂଳକ ପଦକ୍ଷେପ ନିଆଯିବାର ଲକ୍ଷ୍ୟ ରଖାଯାଇଛି। ଅର୍ଥମନ୍ତ୍ରୀ ଆହୁରି କହିଛନ୍ ଯେ ଦେଶର ବିକାଶ ଯାତ୍ରା ଥି ଚାଷ, ଏମ୍ଏସ୍ଏମ୍ଇ, ପୁଞ୍ଜି ବିନିଯୋଗ ଆର୍ ରପ୍ତାନୀକେ ଜୋର ଦିଆଯାଇଛି। ସୂତା ଉତ୍ପାଦନକେ ତହକାବାର ଲାଗି ଅର୍ଥମନ୍ତ୍ରୀ ଗୁଟେ ଖାସ୍ ଅଭିଯାନ ଘୋଷଣା କରିଛନ୍। ଦେଶର ପୂର୍ବାଞ୍ଚଳ ଥି ବନ୍ଦ ପଡ଼ିଥିବାର ତିନିଟା ୟୁରିଆ ସାର କାରଖାନାକେ ଫେର୍ ଘାଏ କାର୍ଯ୍ୟକ୍ଷମ କରାଯାଇଛି। ଋଣ ଗ୍ୟାରେଣ୍ଟି ସୀମାକେ ବଢ଼ାଯିବାର ବାବଦେ ଶ୍ରୀମତୀ ସୀତାରମଣ ବଜେଟ୍ ଅଭିଭାଷଣ ଥି ଘୋଷଣା କରିଛନ୍। ଋଣ ପ୍ରକ୍ରିୟାକେ ତୁର୍ତି କରବାର ସହିତ ଛୋଟ ଉଦ୍ୟୋଗୀମାନଙ୍କୁ ଋଣ ଗ୍ୟାରେଣ୍ଟି ପରିମାଣ 5 କୋଟିନୁ 10 କୋଟି ଟଙ୍କାକେ ବଢ଼ାବାର ଲାଗି ଘୋଷଣା କରାଯାଇଛି। ସେନ୍ତା ଏମ୍ଏସ୍ଏମ୍ଇ ଉଦ୍ୟୋଗୀମାନଙ୍କୁ ଋଣ ଦେବାର ପରିମାଣ 20 କୋଟି ଟଙ୍କାକେ ବଢ଼ାଯାଇଥିବାର ଅର୍ଥମନ୍ତ୍ରୀ ଘୋଷଣା କରିଛନ୍। ଅନୁସୂଚିତ ଜାତି ଆର୍ ଜନଜାତି ମହିଳା ଉଦ୍ୟୋଗୀମାନଙ୍କର ଲାଗି ପହେଲା ଥର ଋଣ ପରିମାଣ ଆଏବା 5 ବଛର ଭିତରେ 2 କୋଟି ଟଙ୍କାକେ ବଢ଼ିଥିବାରଟା ଘୋଷଣା ହେଇଛେ। ଖେଲନା ବନାବାର କ୍ଷେତ୍ର ଥି ଭାରତକେ ପୁର୍ଥିର କେନ୍ଦ୍ରସ୍ଥଳ ବନାବାର ଲାଗି ଖାସ୍ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଶ୍ରୀମତୀ ସୀତାରମଣ ବିଦ୍ୟାଳୟମାନକେ 5000 ଅଟଳ ଟିଙ୍କରିଂ ଲ୍ୟାବ୍ ସ୍ଥାପନା କରାଯିବା ଆର୍ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅଧୀନ ଥି ଦେଶେ ଦକ୍ଷତା ବିକାଶ ଲାଗି ପାଞ୍ଚଟା ଜାତୀୟ କେନ୍ଦ୍ର ସ୍ଥାପନା କରାଯିବା ବୋଲି କହିଛନ୍। ସିଆଡ଼େ ସବୁ ସରକାରୀ ମାଧ୍ୟମିକ ବିଦ୍ୟାଳୟ ଆର୍ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରମାନକୁ ବ୍ରଡବ୍ୟାଣ୍ଡ ସଂଯୋଗ କରାଯିବା ବୋଲି ଶ୍ରୀମତୀ ସୀତାରମଣ କହିଛନ୍। କୃତ୍ରିମ ବୁଦ୍ଧିମତ୍ତା, ଏଆଇ ଶିକ୍ଷା ଦେବାର ବ୍ୟବସ୍ଥା ଲାଗି ସେଣ୍ଟର ଅଫ୍ ଏକ୍ସେଲେନ୍ସ ସ୍ଥାପନା କରାଯିବା। ଆଏବା 3 ବଛର ଭିତରେ ଫି ଜିଲ୍ଲାନ କର୍କଟ ନିଦାନ କେନ୍ଦ୍ର ଆର୍ ଡେ କେୟାର ସେଣ୍ଟର କରାଯିବା। ଦେଶେ 100% ଜଳ ଯୋଗାଣ ଲକ୍ଷ୍ୟ ହାସଲ ଲାଗି ଅର୍ଥମନ୍ତ୍ରୀ ଜଳ ଜୀବନ ମିଶନକେ 2028 ସାଲ ତକ୍ ବଢ଼ାଯିବା ବାବଦେ ଘୋଷଣା କରିଛନ୍। ବିଜଲି ଉତ୍ପାଦନ ଲାଗି 20,000 କୋଟି ଟଙ୍କା ଖର୍ଚ୍ଚା ଥି ଛୋଟ ମଡ୍ୟୁଲାର ଆଣବିକ ରିଆକ୍ଟର ସ୍ଥାପନା, ଉଡ଼ାନ ଯୋଜନା ଥି ଦେଶେ 120ଟା ନୂଆ ବିମାନ ବନ୍ଦର ସ୍ଥାପନା ଲାଗି ଯୋଜନା ମୂଲ କରାଯିବା ବୋଲି ଅର୍ଥମନ୍ତ୍ରୀ ଗୃହନ ସୂଚନା ଦେଇଛନ୍। ସେନ୍ତା ମେଡିକାଲ କଲେଜମାନକେ ଆଏବା ଆର୍ଥିକ ବଛରେ 10,000ଟା ଅଏତକା ସିଟ୍ ଆର୍ 5 ବଛର ଭିତରେ 75,000 ମେଡିକାଲ ସିଟ୍ ସଂଖ୍ୟା ବଢ଼ାଯିବା ବୋଲି ଅର୍ଥମନ୍ତ୍ରୀ କହିଛନ୍। ସେନ୍ତା ଘରୋଇ କ୍ଷେତ୍ର ଥି ଭାଗିଦାରିତାର ସହିତ ମେଡିକାଲ ଟୁରିଜମକେ ଭିଲ୍ ତହକାଯିବା। ପ୍ରଯୁକ୍ତି ବିଦ୍ୟା ଗବେଷଣା ଲାଗି 10,000 ପିଏମ୍ ରିସର୍ଚ୍ଚ ଫେଲୋସିପ୍ ଯୋଗାଇ ଦିଆଯିବା ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍। 2047 ମସିହା ତକ୍ ଅତି କମ୍ ଥି 100 ଗିଗାୱାଟ୍ ଆଣବିକ ଶକ୍ତି ଉତ୍ପାଦନ କରାଯିବା। ନୂଆ ଟିକସ ବ୍ୟବସ୍ଥା ଜରିଏ ମଧ୍ୟମ ବର୍ଗ ଆର୍ ଚାକରିଆମାନଙ୍କର ଲାଗି ସରକାର ଭିନ୍ ଭିନ୍ ଘୋଷଣା କରିଛନ୍। ବଛରକ 12 ଲାଖ ତକ୍ କମଉଥିବା ଲୋକକୁ କେନ୍ସି ଟିକସ ଦେବାର୍କେ ନାଇଁ ପଡ଼େ। ହେଲେ 12 ଲାଖନୁ ଅଏତକା କମଉଥିବା ଲୋକଙ୍କର ଲାଗି ନୂଆ ଟିକସ ବ୍ୟବସ୍ଥା ଅନୁସାରେ ଆୟକର ସ୍ଲାବ ଘୋଷଣା କରାଯାଇଛି। ଇ ବ୍ୟବସ୍ଥା ଥି 4 ଲାଖ ଟଙ୍କା ତକ୍ କମାନି ଉପରେ କେନ୍ସି ଟିକସ ଦେବାର୍କେ ନାଇଁ ପଡ଼େ। 4ନୁ 8 ଲାଖ ଟଙ୍କା ତକ୍ 5%, 8ନୁ 12 ଲାଖ ଟଙ୍କା ତକ୍ 10%, 12ନୁ 16 ଲାଖ 15% ଆର୍ 16ନୁ 20 ଲାଖ ଟଙ୍କା ତକ୍ ଆୟ ସୀମା ଥି 20% ଟିକସ ଦେବାର୍କେ ପଡ଼ବା। 20ନୁ 24 ଲାଖ ଟଙ୍କା ତକ୍ ଆୟ କରୁଥିବା ଲୋକଙ୍କର ଲାଗି 25% ଆର୍ 24 ଲାଖନୁ ଅଏତକା ଆୟ ଥିବା ଲୋକ୍ 30% ଟିକସ ଦେବେ।
ଇ ନୂଆ ଟିକସ ବ୍ୟବସ୍ଥା ମଧ୍ୟବିତ୍ତମାନକୁ ଖୁବ୍ ସାହାଯ୍ୟ କରବା ବୋଲି ଅର୍ଥମନ୍ତ୍ରୀ କହିଛନ୍। ଶ୍ରୀମତୀ ସୀତାରମଣ ଆହୁରି କହିଛନ୍, ସରକାରଙ୍କର ଇ ପଦକ୍ଷେପ ଲାଗି ପ୍ରତ୍ୟକ୍ଷ ଟିକସ ବାବଦେ 1 ଲାଖ କୋଟି ଟଙ୍କା ଆର୍ ପରୋକ୍ଷ ଟିକସ ବାବଦେ ସରକାର 2600 କୋଟି ଟଙ୍କା ରାଜସ୍ୱ ହରାବେ। ବରିଷ୍ଠ ନାଗରିକମାନଙ୍କର ଲାଗି ସୁଧ ଉପରେ ଟିକସ ଛାଡ଼ 50,000 ଟଙ୍କାନୁ ଲାଖେ ଟଙ୍କାକେ ବଢ଼ାଯାଇଛେ। ବିକଶିତ ଭାରତ ସପନକେ ସାକାର କରବାର୍ ଲାଗି ଟିକସ ସଂସ୍କାର ଗୁଟେ ମୁଖିଆ ଭୂମିକା ନେବା ବୋଲି ଅର୍ଥମନ୍ତ୍ରୀ ଆଶା କରିଛନ୍। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ସଂସଦନ ଇ ଆର୍ଥିକ ବଛର ଲାଗି ବଜେଟ୍ ଉପସ୍ଥାପନ ଉତରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମତାମତ ରଖିଛନ୍। ସାମାଜିକ ଗଣମାଧ୍ୟମ ଜରିଏ ସେ କହିଛନ୍, ଇ ବଜେଟ୍ ସବୁ ଭାରତୀୟମାନଙ୍କର ଆକାଂକ୍ଷାର ବଜେଟ୍, ଦେଶବାସୀଙ୍କର ସବୁ ସପନ ପୂରା କରବାର ବଜେଟ୍ ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ସେ କହିଛନ୍, ବଜେଟ୍ ଥି ବଛରକ 12 ଲାଖ ଟଙ୍କା ତକ୍ କମଉଥିବା ଲୋକଙ୍କର ଲାଗି ଟିକସ ମାଫ ହେଇଛେ। ଇତାର ସହିତେ ସବୁ କମାନି ବର୍ଗ ଥି ଟିକସ କମ୍ କରାଯାଇଛେ, ଯେନ୍ଟା କି ମଧ୍ୟମ ବର୍ଗର ଲୋକକୁ ବହୁତ ଲାଭ ଦେବା। ଆଣବିକ ଶକ୍ତି କ୍ଷେତ୍ର ଥି ଘରୋଇକରଣକେ ତହକାବାର ଦିଗେ ପଦକ୍ଷେପ ଗୁଟେ ଐତିହାସିକ ଘୋଷଣା ଆଏ, ଆଉ ଆଏବା ସମିଆ ଥି ସିଭିଲ ନ୍ୟୁକ୍ଲିୟର ଏନର୍ଜି ଦେଶର ବିକାଶ ଦିଗେ ଗୁଟେ ମୁଖ୍ୟ ଭୂମିକା ନେବା ବୋଲି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍।
भारत की विकास यात्रा का एक महत्वपूर्ण पड़ाव है। ये 140 करोड़ भारतीयों की आकांक्षाओं का बजट है। ये हर भारतीय के सपनों को पूरा करने वाला बजट है। हमने कई सेक्टर्स युवाओं के लिए खोल दिए हैं। सामान्य नागरिक विकसित भारत के मिशन को ड्राइव करने वाला है। ये बजट एक फोर्स मल्टीप्लायर है। ये बजट सेविंग्स को बढ़ाएगा, इन्वेस्टमेंट को बढ़ाएगा, कंजम्पशन को बढ़ाएगा और ग्रोथ को भी तेजी से बढ़ाएगा।
ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ସଂସଦନ ବଜେଟ୍ ଉପସ୍ଥାପନ ଉତରୁ ଭିନ୍ ଭିନ୍ କ୍ଷେତ୍ରନୁ ବଜେଟ୍‌କେ ନେଇକରି ପ୍ରତିକ୍ରିୟା ଆମକୁ ମିଲିଛେ। ଭାରତୀୟ ବାଣିଜ୍ୟ ଆର୍ ଶିଳ୍ପ ମହାସଂଘ ଫିକି କେନ୍ଦ୍ର ବଜେଟ୍‌କେ ସ୍ୱାଗତ କରିଛେ। ପର୍ଯ୍ୟଟନ ଆର୍ ସାମୁଦ୍ରିକ କ୍ଷେତ୍ର ଉପରେ ଇ ବଜେଟ୍ ଭଲ୍ ପ୍ରଭାବ ପକାବା ବୋଲି ଫିକିର ସଭାପତି ହର୍ଷବର୍ଦ୍ଧନ ଅଗ୍ରୱାଲ କହିଛନ୍। ଗଣମାଧ୍ୟମକେ ସୂଚନା ଦେଇକରି ସେ କହିଛନ୍, ଇ ବଛର ବଜେଟ୍‌ର ମୁଖ୍ୟ ଆକର୍ଷଣ ହେଉଛେ ଟିକସ ହାର କମବାରଟା। ବିଜେପି ଆର୍ ସହଯୋଗୀ ଦଲମାନଙ୍କର ତରଫୁ କେନ୍ଦ୍ର ବଜେଟ୍‌କେ ସ୍ୱାଗତ କରାଯାଇଛେ। କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍, ଚାଷ କ୍ଷେତ୍ର ଥି ବଜେଟ୍ ଥି ଅଏତକା ଗୁରୁତ୍ୱ ଦିଆଯାଇଛେ। ଆତ୍ମନିର୍ଭର ଭାରତ ଅଭିଯାନକେ ଇ ବଜେଟ୍ ବଢ଼ାବା ବୋଲି ଶ୍ରୀ ଚୌହାନ କହିଛନ୍। ଜେଡିୟୁ ସାଂସଦ ସଞ୍ଜୟ କୁମାର ଝା ବଜେଟ୍‌କେ ସ୍ୱାଗତ କରବାର ସହିତେ ଆୟକର ସୀମା ଥି ରିହାତି ଗୁଟେ ଜରୁରୀ ପଦକ୍ଷେପ ବୋଲି କହିଛନ୍। ବିରୋଧୀ ଦଲମାନଙ୍କର ତରଫୁ ବଜେଟ୍‌କେ ନେଇକରି ମିଶାଗୁଲା ପ୍ରତିକ୍ରିୟା ଆର୍ ସମାଲୋଚନା ଦେଖବାର୍‌କେ ମିଲିଛେ। ସଂସଦ ଭବନ ବାହାରେ ଗଣମାଧ୍ୟମକେ ପ୍ରତିକ୍ରିୟା ଦେଇକରି କଂଗ୍ରେସ ସାଂସଦ ଶଶି ଥରୁର କହିଛନ୍, ବେକାରୀ ଆର୍ ଜୁଆନ ବର୍ଗ ସମ୍ମୁଖୀନ ହେଉଥିବାର ଆହ୍ୱାନମାନକୁ ନେଇକରି ବଜେଟ୍ ଥି କେନ୍ସି ପ୍ରକାର ଆଲୋଚନା ନାଇଁ ହେଇ। ଲୋକସଭା ଉପନେତା ଗୌରବ ଗୋଗୋଇ ବଜେଟ୍ ଉତରୁ ପ୍ରତିକ୍ରିୟା ରଖିକରି କହିଛନ୍, ଇଟା ସେହି ପୁର୍ନା ବଜେଟ୍ ଯେନ୍ଟା ଆମେ ଗଲା 10 ବଛର ହେଲା ଶୁନି ଆସୁଛୁଁ। ଦେଶର ଗରିବ, ଚାଷୀ ଆର୍ ମଧ୍ୟମ ବର୍ଗର ଲୁକ୍‌କୁ ଖାଲି ଶବ୍ଦ ଛଡ଼ା ବଜେଟ୍‌ନୁ ଆଉ କିଛି ନାଇଁ ମିଲେ। ଆଉ ମଧ୍ୟମ ବର୍ଗର ଲୁକ୍‌କୁ ଟ୍ୟାକ୍ସନୁ କେନ୍ସି ପ୍ରକାର ଲାଭ ନାଇଁ ହୁଏ ବୋଲି ଶ୍ରୀ ଗୋଗୋଇ କହିଛନ୍।
जहां तक बजट पे आए, ये वही पुराना बजट है जो पिछले 10 सालों से हम सुनते आ रहे हैं, जहां पर शब्दों के अलावा न गरीब को कुछ मिलता है, न किसान को कुछ मिलता है, न मध्यम वर्ग को कुछ मिलता है। विभिन्न टैक्स के जो प्रपोजल्स आते हैं, नतीजे आते हैं, वो सिर्फ बड़े बड़े कंपनियों के मालिकों को फायदा दिलाता है और आज भी यही है। बार बार सिर्फ किसानों और मध्यम वर्ग सिर्फ शब्दों के लिए।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଥି ଭାରତକେ ବିକାଶ ଦିଗେ ନେବାର୍ ଲାଗି ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍। 12 ଲାଖ ଟଙ୍କା ତକ୍ ଆୟକର ଛାଡ଼କେ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ପ୍ରତିକ୍ରିୟା ଥି କହିଛନ୍, ଇ ବଜେଟ୍ ବିକଶିତ ଭାରତର ସଂକଳ୍ପ ଲାଗି ଐତିହାସିକ ଆର୍ ସନ୍ତୁଲିତ ବଜେଟ୍ ଆଏ। ଇ ବଛର ବଜେଟ୍ ଥି ଶିକ୍ଷା, ଦକ୍ଷତା, ଗବେଷଣା ଆର୍ ସୃଜନକେ ବଜେଟ୍ ଥି ଧ୍ୟାନ ଦିଆଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍।
सशक्त आंगनबाड़ी में पोषण 2.0 की कार्यक्रम शुरू किया गया है। भारतीय भाषा पुस्तक योजना सामने लागू किया गया है। हमारे देश में अब तक 14 की पहले तक 65,000 आईआईटी स्टूडेंट्स होते थे। हमारी आबादी को, नई पीढ़ी को एक नई ऊंचाई में ले जाने के लिए सरकार की ये प्रयास है। इसके कारण हमारी विकसित भारत की लक्ष्य पूरा होगा और इसी सदी में जो अंतिम भाग रहेगा, अंतिम 50 साल रहेगा। ये अत्यंत स्वर्णिम, 2047 तो एक हमारी टारगेट है।
ଶେଷେ ମୁଖ୍ୟ ଖବର ଫେର୍ ଘାଏ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବଛର ଲାଗି ସଂସଦନ କଲେ ବଜେଟ୍ ଉପସ୍ଥାପନ। ବଛରକ 12 ଲାଖ ଟଙ୍କା କମାନି ଉପରେ ଦେବାର୍କେ ନାଇଁ ପଡ଼େ ଟିକସ। ସମାବେଶୀ ବିକାଶ ଦିଗେ ସମକୁ ସାମିଲ କରବାର୍ ଲାଗି ବଜେଟ୍ ଥି ଲକ୍ଷ୍ୟ ରଖାଯାଇଛି କହେଲେ ଅର୍ଥମନ୍ତ୍ରୀ। ଆଉର୍ ସବୁ ଭାରତୀୟଙ୍କର ଆକାଂକ୍ଷାର ବଜେଟ୍ କହେଲେ ପ୍ରଧାନମନ୍ତ୍ରୀ। ବଜେଟ୍ ବାବଦ ଖାସ୍ ଖବର ଇନ ଶେଷ ହେଲା। ବଜେଟ୍ ବାବଦ ଖାସ୍ ଖବର ଫେର୍ ଘାଏ ଶୁନି ପାରବେ ବେଲବୁଡ଼ାର 5 ବାଜିକରି 25 ମିନିଟ୍ ଥି। ଜୁହାର।